ଚାଉଳ ଏମିତି ପ୍ଲାଷ୍ଟିକ ଚାଉଳ ବାହାରୁଛି, ଆହୁରି କୁକୁଡ଼ା ବେଶୀ ଖାଉଛି। ଆକୁ ପାଛୁରି ଦେଲେ ଇଏ ନାହିଁ କି ଉପରକୁ ବାହାରି ପଡ଼ୁଛି। ଆଉ ପାଟିକୁ ନେବ ବୋଲେ ସେ ଦାନ୍ତ ଖାଲି ପ୍ଲାଷ୍ଟିକ ପରି ଦାନ୍ତକୁ ଲାଗିଯାଉଛି, ପାଣିରେ ପକାଇଲେ ସେ ଉପରକୁ ଆସୁଛି। ଆଉ ଏମିତି ଯଦି ମଣିଷ ଖାଇବ ହେଲେ ମଣିଷ କେମିତି ବଞ୍ଚିବ? ଆମ ସାହି ପ୍ରତ୍ୟେକଙ୍କ ଚାଉଳ ବାହାରୁଛି। ଆମ ସାହିରେ 2-3 କଲ 100ଟା ଘର ଅଛି, ସମସ୍ତଙ୍କ ଚାଉଳ ବାହାରୁଛି। ଯଦି ମଣିଷକୁ ବଞ୍ଚିବାକୁ ଦଉଛନ୍ତି, ବଞ୍ଚିଲା ଭଳି ଦିଅନ୍ତୁ। ଆଉ ଏଇଟା ଖାଇକି ମାରବାର ଅଛି ବୋଲେ ତ ବିଷ ଦେଲା ଭଳିଆ ହଉଛି ଏଇଟା।
ସେଟା ଆମର ପିଲା ଛୁଆ ଅଛନ୍ତି, ସେଟା ଯାକ ଖାଇଲେ ନାଇକି ଆମର ପିଲା ଛୁଆର ଦେହ ଖରାପ ହେଇଯାଉଛି। ଗୋଟେ ଇଏ ପେଟ ବଥା, ଜ୍ୱର, ଖାସି ସବୁ ହେଇଯାଉଛି ତାଙ୍କମାନଙ୍କୁ। ଏମିତି ରାନ୍ଧିଲା ବେଲେ ଭାତ ଚାଉଳ ପାଣିରେ ପକାଇଲା ବେଲେ ନାଇକି ଏ ତଳେ ଚାଉଳ, ଅରିଜିନାଲ ଚାଉଳ ତଳେ ରହିଗଲା, ସେ ପ୍ଲାଷ୍ଟିକ ଚାଉଳ ଉପରେ ବାହାରି ପଡ଼ିଲା। ସେଟା ରାନ୍ଧିଲାରୁ ନାଇକି ପୁରା ଭାତ ନାଇକି ଲାଗିକିରି ଇଏ ହେଇଗଲା।
ପୂର୍ବରୁ ବି ଶୁଣିଥିଲୁ ଡୁପ୍ଲିକେଟ୍ କ୍ଷୀର ତିଆରି ଚାଲିଛି, ଡୁପ୍ଲିକେଟ୍ ପନିର ଚାଲିଛି ବୋଲି, କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ପ୍ଲାଷ୍ଟିକ୍ ନିର୍ମିତ ଚାଉଳ ପିଡ଼ିଏସ୍ରେ ମିଶିଛି ଏବଂ ପିଡ଼ିଏସ୍ରେ ପ୍ଲାଷ୍ଟିକ୍ ନିର୍ମିତ ଚାଉଳ ମିଶି ଲୋକଙ୍କୁ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଏହାଠାରୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ଏହା ସମାଜ ପାଇଁ ବହୁତ ମାନେ କ୍ଷତିକାରକ। ଏହାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର।
ସେଇଟା ତ ମୁଁ ଅବଗତ ନୁହେଁ, ଆପଣଙ୍କ ମୁଁ ମିଡ଼ିଆ ଥ୍ରୁରେ ଜାଣିପାରିଲି ସେ ଆସିଛି ବୋଲି। ତାର ତର୍ଜମା କରାଯିବ, ମୁଁ ମୋର ଅଫିସରମାନଙ୍କୁ ଜଣେଇବି, ତାପରେ ଯାହା ନିଷ୍ପତ୍ତି ନିଆଯିବ।